ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି କେନ୍ଦୁଝରର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ସାନଘାଗରା ଜଳପ୍ରପାତ। ଆପଣ ନିଶ୍ଚିତ ଭାବରେ ବୋଧହୁଏ ତା ବାବଦରେ ଜାଣିଥିବେ। ତଥାପି ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେ ସ୍ଥାନକୁ ନେଇଯାଉଛି। ମୁଁ ବର୍ତ୍ତମାନ ସାନଘାଗରା ଜଳପ୍ରପାତ ପାଖାପାଖି ହେଲିଣି। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, କେତେ ବଡ଼ ଶିବଙ୍କର ମୂର୍ତ୍ତି ହେଇଛି ପାଣି ଭିତରେ। ବୋଟିଂର ସୁବିଧା ଅଛି। ଆପଣ ଯଦି ଏଠି ବୋଟିଂ କରିବେ, ତାହେଲେ ଜଣକା 30 ଟଙ୍କା ଲେଖାଏଁ ବୋଟିଂ ପାଇଁ ଟିକେଟ୍। ନିଶ୍ଚିତ ଭାବରେ ଏଠିକି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆମ ଓଡ଼ିଶାର ଗୋଟେ ସବୁଠୁ ସୁନ୍ଦର ଏବଂ ପ୍ରାକୃତିକ ପରିବେଶରେ ଭରା ଏ ସ୍ଥାନ। ଜାଗାର ନାଁ ହେଉଛି ସାନଘାଗରା। ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ତଥାପି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଦେଖିଲେ ସାନଘାଗରା ଝରଣାର ଦୃଶ୍ୟ ଆପଣ ଦେଖିପାରିବେ। ଇଏ ହେଉଛି ସେ ଯେଉଁ ଝରଣା ପାଣି ଆସିକି ଏଠି ଅଟକା ଯାଇକି ଏଠି ଗୋଟେ ହ୍ରଦ କରାଯାଇଛି ଏବଂ ତା ଦେହରେ ବୋଟିଂ କରିବା ପାଇଁ ଆପଣଙ୍କର ବୋଟିଂର ସୁବିଧା ରହିଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଆହୁରି ଆଗକୁ ଯିବା। ଏପଟେ ଉପରଟା ଜାତୀୟ ରାଜପଥ।
ଜଳପ୍ରପାତ ପାଖକୁ ଆପଣଙ୍କୁ ଯିବାକୁ ହେଲେ ଏତିକି ପାହାଚ ଚଢ଼ିବାକୁ ପଡ଼ିବ। ବହୁତ ସୁନ୍ଦର ସ୍ଥାନ, ଫଟୋ ଉଠାଇବା ପାଇଁ ପୁରା ବେଷ୍ଟ। ଇଏ ହେଉଛି ଡଷ୍ଟବିନ୍। ଝରଣା ପାଣିର ଶବ୍ଦ ଶୁଭିଲାଣି।
Yeah. Hey, you. Yeah.
पार्क में ही तो खाएंगे बैठ के बेटा।
ହେଇ ଥଣ୍ଡା ଆଣି ଗୋଟେ ଅଛି।
ପାର୍କ ଫାର୍କ ସବୁ ହେଇଛି। ଏରିଆ ଉପରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି।
ବଢ଼ିଆ ସେଲ୍ଫି କରିଛନ୍ତି। ଗୋଟେ ସେଲ୍ଫି ଉଠେଇଦେବା ଆଉ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣ ଯଦି ସାନଘାଗରା ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ କେନ୍ଦୁଝର ଟାଉନକୁ ଆସିବାକୁ ପଡ଼ିବ। ଟାଉନରୁ ସାନଘାଗରାର ଦୂରତା ମାତ୍ର 3 କିଲୋମିଟର। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।